ଧର୍ମ ହିଁ ମଣିଷକୁ ଚିର ନବୀନ ଓ ତରୁଣ କରି ରଖେ। ଧର୍ମ ଦ୍ୱାରା ମଣିଷକୁ ଚିର ନବୀନ, ଚିର ତରୁଣ କରିହୁଏ। ଶ୍ରୀ ଶ୍ରୀ ଠାକୁର ଭଗବାନ ଯେଉଁ କ୍ଷମତା ଦେଇଛନ୍ତି, ତାର ସଦ୍ ବ୍ୟବହାର କରିବା ଦରକାର। ପ୍ରତ୍ୟେକଟି କ୍ଷମତାକୁ ତାଙ୍କ କାମରେ ଲଗାଯାଇପାରେ। ତଦ୍ୱାରା ଲୋକଙ୍କ ଉପକାର କରାଯାଇପାରେ। ତେଣୁ ଅନଭ୍ୟାସ ବଶତଃ କୌଣସି କ୍ଷମତାକୁ ନଷ୍ଟ କରିବା ଠିକ୍ ନୁହେଁ। ଆମେ ଅନେକ ଅଳ୍ପ ବୟସରେ ବୁଢ଼ା ହୋଇଯାଉ। ଉତ୍ସାହ, ଉଦ୍ୟମ, ସ୍ଫୂର୍ତ୍ତି କମିଯାଏ। ମର୍କଟ ବୈରାଗ୍ୟ ଆସି ଗ୍ରାସ କରେ ଏବଂ ଭାବୁ ଆମେ ଖୁବ୍ ଧର୍ମ କରୁଛୁ। ତାହା କିନ୍ତୁ ନୁହେଁ। ଧର୍ମର ସଙ୍ଗେ ରହିଛି ଉତ୍ସାହ, ଉଦ୍ଦୀପନା, ଆନନ୍ଦ, କର୍ମ, ନିତ୍ୟ ନୂତନ ଅଧିଗମନ। ନିତ୍ୟ ବେଦାଭ୍ୟାସ କଥା କୁହାଯାଏ, ତା ଅର୍ଥ ନିତ୍ୟ ନୂତନ ଜାଣିବାର ଅଭ୍ୟାସ। ଧର୍ମ ଦ୍ୱାରା ମଣିଷକୁ ଚିର ନବୀନ, ଚିର ତରୁଣ କରିହୁଏ। ଏହି ତାରୁଣ୍ୟ ଓ ସ୍ଫୂର୍ତ୍ତିକୁ ନଷ୍ଟ କରିଦେବା ଠିକ୍ ନୁହେଁ। ତାହେଲେ ଜୀବନରେ ବାର୍ଦ୍ଧକ୍ୟ ଘୋଟି ଆସେ। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ ତା 1/1/1942। ଜୟଗୁରୁ। ଅନୁରୋଧ ରଖିବି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବାକୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।